ଆନନ୍ଦରେ କଳିଅଳ କନ୍ୟା ବଡ଼ ମହାରାଣୀ।
ହଁ, ହେଲା କି?
ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆରମ୍ଭ ହେଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ଧନୁଯାତ୍ରାର ଆଜି ପହଲା ଦିନେ ତ କାଣା କାଣା ହେଇଛି ଆଜି ଆମର ମଥୁରା ନଗରୀରେ, ସେଟା ଚାଲୁନ୍ ଦେଖମା।
ହେଇପାରିଛି। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଏଇଠି ହେଇଛି। ଆମର ଅର୍ଗାନାଇଜିଂ କମିଟି ଯେଉଁମାନେ ଅଛନ୍ତି, ସେମାନେ ବହୁତ ବହୁତ ପରିଶ୍ରମ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଜଣାଇ।
ଚାଲିଯିବା ଆଡ଼େ।
75 ବର୍ଷ ସ୍ୱାଧୀନତାର ଏବଂ ସାରା ଭାରତବର୍ଷରେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ। 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। କିନ୍ତୁ ସାରା ଭାରତବର୍ଷ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛେ।
ପ୍ରଣାମ ଶ୍ରୀଚରଣ ହେ ଦେବର୍ଷି, ଆଉ ବିଳମ୍ବେ ପ୍ରକାଶ କରନ୍ତୁ ଦେବର୍ଷି।
ପାରିବ ନାହିଁ। ହେ ପିତାଶ୍ରୀ,
ପୁତ୍ର ସୁଦାସ,
ଆପଣ ଆଦେଶ ଦେଲେ ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବ।
ନନ୍ଦନ ବସୁଦେବଙ୍କ ହେବ ବିବାହ ସମ୍ପାଦନ ଏହି ବିବାହ ବେଦୀରେ। ମନେ ମନେ କରିଥିଲି ଚିନ୍ତା କି ଦ୍ୱନ୍ଦ୍ୱରେ ଅଳିଅଳ କନ୍ୟାକୁ ବିବାହ କରିବା ପାଇଁ ହୃଦୟ କନ୍ଦରେ ମୋର ଦୁଃଖ ମଧ୍ୟ ସେତିକି ଜାଗ୍ରତ ହୋଇଛି ମହାମନ୍ତ୍ରୀ। ଦେବକୀ ଥିଲା ମୋର ହୃଦୟର ପ୍ରତିମା, ନୟନର ପୁତଳା। ସେ ତାକୁ ଅନ୍ୟ ଘରକୁ ଛାଡ଼ି ଦେଇ ମୁଁ କଣ ଆନନ୍ଦରେ ରହିପାରିବି ମହାମନ୍ତ୍ରୀ?
ଗାଡ଼ି ଫେର ବ୍ୟାକ୍ କର।
ଉପଯୁକ୍ତ ପରାମର୍ଶ।
କାମ କି 15ଟା।
ମହାରାଜ, ଏଇ ଦେଖନ୍ତୁ ମହାରାଜ, ଦେଖନ୍ତୁ, ଦେଖନ୍ତୁ ମହାରାଜ।
ବଡ଼ ମହାରାଣୀ, ମାତୃ ବେଦନାର ଅନ୍ତରର କଥା ମୁଁ ଜାଣୁଛି ମହାରାଣୀ, କିନ୍ତୁ ବିଧିର ବିଧାନ କେ କରିବ ଆନ? ଦେଇଥିଲେ ସପ୍ତ ଋଷି ମତେ ଆଶୀର୍ବାଦ, ରେ ଉଗ୍ରସେନ, ତୋର ଅଳିଅଳ କନ୍ୟା ଦେବକୀକୁ ଏକ ଉପଯୁକ୍ତ ପାତ୍ରର ହସ୍ତରେ କରିବୁ ପ୍ରଦାନ। ଆଉ ମହାରାଣୀ, ଆଉ କଣ କହିଥିଲେ ଜାଣିଛ? କନ୍ୟା ଦେବକୀର ଗର୍ଭ ଜନ୍ମ ହେବ ସ୍ୱୟଂ ନାରାୟଣ। ହଁ ମହାରାଣୀ, ଅପେକ୍ଷା ରହିଲା ମୋ ମା ଦେବକୀର ଗର୍ଭରେ କେତେବେଳେ ସ୍ୱୟଂ ପ୍ରଭୁ ନାରାୟଣ ହେବେ ଆବିର୍ଭାବ।
ମହାରାଜ, ଦୈବୀ ବାଣୀ ତ କେବେ ଅସତ୍ୟ ସଂସାରକୁ ସେ ଅବତୀର୍ଣ୍ଣ ହେବେ ମହାରାଜ, ଏଇ ସଂସାରକୁ ସେ ଅବତୀର୍ଣ୍ଣ ହେବେ। ଏ ତ ଆମ ପାଇଁ।
ହେ ମଥୁରାର ନରନାରୀଗଣ, ଆବାଳ ବୃଦ୍ଧ ବନିତା, ରାଜ ପରିଷଦ ବର୍ଗ, ଅମାତ୍ୟ ଅମନାତ୍ୟ ବର୍ଗ, ବର୍ତ୍ତମାନ ପବିତ୍ର ଭରତ ବଂଶର ରାଜାଧିରାଜ ପ୍ରଜାନରଞ୍ଜନ ରାଜା ଉଗ୍ରସେନଙ୍କର ଅଳିଅଳ କନ୍ୟା ଦେବକୀ ଓ
ପଇସା ମାନେ ଚଢ଼, ପଇସା ମାନେ ଚଢ଼। ସେ ପେନ୍।
ବୋଧେ ହେଲୁ ଦୁହିତା ଶାଶୁ ଶ୍ୱଶୁର ଶିକ୍ଷା ଉପଦେଶ ଜ୍ଞାନ ଧର୍ମ ଦଶ ଦେଶ କ୍ଷମା ଦେଇ ଦୁହିତା କାହିଁକି
ହେଲା ହେଲା, ଏତିକି କର। ରହିଲା କେ ରହୁ।
ଆଜ୍ଞା, ସିଆଡ଼ୁ ପିନ୍ଧାବେ, ଇଆଡ଼କେ, ଇଆଡ଼େ ମୁହଁ କରବେ ଆଜ୍ଞା। ସେ ସେଟାକେ ପିନ୍ଧାବା, ସେଟାକେ ପିନ୍ଧାବା ନା। ଚାଲ। ଆଜ୍ଞା, ଟିକେ ପଛେ। ହାତ ହଲଉନ୍ ଆଜ୍ଞା, ହାତ ହଲଉନ୍। ଇଆଡ଼େ, ଇଆଡ଼େ, ଇଆଡ଼େ। ହେଲା ଇଏ। ନିଅ, ନିଅ, ମୁଡ଼ିଆ ମାରିଦିଅ।
ଅନେକ ଅନେକ ଶୁଭେଚ୍ଛା।
ମିଠା ଦିଅ, ମିଠା।
ଭୁଜି ଦେବେ ଯେ।
ୱାଇଟ୍ କର, ଆଉ ଟିକେ ୱାଇଟ୍ କର। ହଁ, ହେଲା ଇଏ। ଗାଲ ସେକ, ଗାଲ ସେକ, ପାନ ପତର ଖାଇଏ। ୱାଇଟ୍ କରବ ନା, ବୁଢ଼ା ଆସବା।
ତୋରି ଆଗମନ ପଥକୁ ଚାତକ ପକ୍ଷୀ ପରି ଅନାଇ ବସିଛି ଏହି ରାଜା ଉଗ୍ରସେନ।
ମୁଁ କିନ୍ତୁ କ୍ଷୁବ୍ଧ ପିତାଶ୍ରୀ।
କ୍ଷୁବ୍ଧ?
ହଁ, କ୍ଷୁବ୍ଧ, କ୍ଷୁବ୍ଧ, କ୍ଷୁବ୍ଧ।
ଦିଗ୍ବିଜୟ ପଥେ ଏ ସମୟରେ ଆସିଥିଲେ ଦେବର୍ଷି ନାରଦ। ଦେଇଗଲେ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ।
ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ହେଲେ ଯିବି ତମ। ଶୁଣ ଦେବକୀ, ସମୟ ଅତିକ୍ରାନ୍ତ କରୁଛି।
ଏଇ ତ ବିଧିର ବିଧାନର ମା।
କିଏ ତୁହି ମାୟାବିନୀ? କିଏ ତୁହି? ଯଦି ଶକ୍ତି ଅଛି, ସମ୍ମୁଖରେ ଛିଡ଼ା ହୁଅ। ମାୟାବିନୀ କୁହୁକିନୀ, କିଏ ତୁହି? ଦେବକୀ, ବସୁଦେବ, ଶୁଣି ପାରିଲ ସେଇ ଦୈବବାଣୀ? କେଳିକିଆ ବାଣା ବଜାଇ କହିଲା, କେତୋଟି ଅକ୍ଷର? ଏ କଂସ ବସୁଦେବପୁରେ ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣିପାରିଲୁ ତ?
ସେ ଦୈବବାଣୀରେ ମିଛ ହୋଇପାରେ।
ନା, କେବେ ନୁହଁ।
କଂସ, ଏ କଣ ପୁତ୍ର? ଆଉ ଅଳ୍ପ ସମୟ।
କଂସ ବଂଶ କରିଯାଉ ଧ୍ୱଂସ।
ନ ଚାହେଁ ମୁଁ କଂସ ବଂଶ ହେଉ ଯାଉ ଲୋପ, କିନ୍ତୁ ଶୂନ୍ୟବାଣୀ କେବେ ମଧ୍ୟ ସତ୍ୟ।
ଶୁଣ ପିତା।
କ୍ଷାନ୍ତ ହୁଅ ପୁତ୍ର କଂସ।
ନା! ମୋ ଶତ୍ରୁକୁ ଗର୍ଭରେ କରିବ ଧାରଣ, ରଖାଇ ଦେବି ତାଙ୍କୁ ତ୍ରିଭୁବନ ବକ୍ଷୀ।
ନାହିଁ ତତେ କେବେ ମଥୁରାର ରାଜସିଂହାସନ।
ଏଥିପାଇଁ ଏଇ ମଥୁରା ରାଜ୍ୟରେ ରାଜସିଂହାସନ ତମ ହସ୍ତକୁ ଶୋଭା ପାଉନାହିଁ।
ଏ ତ ବିଧିର ବିଧାନ। ସମୟ ଚକରେ ସଭିଏଁ ଘୁରନ୍ତି। ସମୟ ଚକରେ ସଭିଏଁ ଘୁରନ୍ତି।
ମୁଁ ସେଇଆକୁ ଭାବୁଥିଲି, ଏ ବ୍ରାହ୍ମଣ କାହିଁକି ଠିଆ ହେଇଛନ୍ତି? ମାନେ ମୁଁ ଯିଏ ଠିଆ ହେଇଥିଲେ
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି।
ରାଜା, ରାଜା ମୁହିଁ ଏଇ ମଥୁରା ପଦବୀ ମୋର ନିର୍ଦ୍ଦେଶରେ ଚାଲିବ ଆଜିଠାରୁ ଏଇ ସ୍ୱର୍ଗ ମଧ୍ୟ ପାତାଳ। ମୋର ନିର୍ଦ୍ଦେଶ ନହେଲେ ମଥୁରାତି ହେଲେ କଟୁଆର କର୍ତ୍ତବ୍ୟ ତୋହର। ଯଦି ଆଦେଶକୁ କର ଅବମାନନା, ତାହେଲେ ମୃତ୍ୟୁଦଣ୍ଡ ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ ଏଇ ମହାରାଜ କଂସ। ଧରେ ରାଜଦଣ୍ଡ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆଦେଶ କରିବି ପାଳନ। ହୁସିଆର! ଜାଗତେ ରହ। ହୁସିଆର!
କ୍ଷମା ନାହିଁ କଂସ।
କୋଠରୀ ମଧ୍ୟରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।